ତୁମରି ଦୁଆରେ ଧାରଣା ଦେବାରେ ଦିନ ମୋର ସବୁ ସରିଲା। ବେଳ ଆସି ଶେଷ ହୋଇଲା। ବେଳ ଆସି ଶେଷ ହୋଇଲା। ବଡ଼ ଠାକୁର ହେ, ବେଳ ଆସି ଶେଷ ହୋଇଲା। ବେଳ ଆସି ଶେଷ ହୋଇଲା। ତୁମରି ଦୁଆରେ ଧାରଣା ଦେବାରେ, ତୁମରି ଦିନ ମୋର ସବୁ ସରିଲା। ବେଳ ଆସି ଶେଷ ହୋଇଲା। ବେଳ ଅନ୍ତରର ବ୍ୟଥା ଜାଣତ ଦେବତା ବୋଲି ତୋର କହିଲା। ଅନ୍ତରର ବ୍ୟଥା ଜାଣତ ଦେବତା ବୋଲି ତୋର କହିଲା। ଗୁହାରି ଶୁଣି ମା ପାଇକି ମଣିମା, ଗୁହାରି କରୁଣା ହେଲା କି ନୋହିଲା। ବେଳ ଆସି ଶେଷ ହୋଇଲା। ବେଳ ଆସି ଶେଷ। ବଡ଼ ଠାକୁର ହେ, ବେଳ ଆସି ଶେଷ ହୋଇଲା। ଯେଣେ ଚାହିଁନୀତି ତ୍ରିଭଙ୍ଗ ମୂରତି ଦେଖିବାକୁ ଆଖି ପାଇଲା।
ହୋଇଲା।
ପୁଣି ଗଣମର ଭୂଷଣ ପଣ୍ଡିତ ଶୁଣୁଥିଲେ ଦେଇ ମନ, ଯାହା ଦୁଇ ପଦ ନ୍ୟାୟ ଶାସ୍ତ୍ର ମାନ ଘେନ। ସୁଦାମା ବ୍ରାହ୍ମଣ କୃଷ୍ଣ କୃଷ୍ଣ ଉଚ୍ଚାରଣ କରି ଭାଇ କଥାରେ ଘରୁ ପରା ଯାଆନ୍ତି ବାହାରି। ଡାକୁଛନ୍ତି ପ୍ରଭୁ ତୁମେ ଆହେ ନାରାୟଣ, ମୋ ବେଳକୁ ପ୍ରଭୁ ତୁମେ ହେଲ କି ପାଷାଣ। ଯୁଗେ ଯୁଗେ ତୁମେ କେତେ କଣ ଦେଇଛ, ମୋ ବେଳକୁ କାହିଁକି ପ୍ରଭୁ ନିରାଶ କରୁଛ? ଗଭୀର ଜଳରେ ଦିନେ ଡାକ ଦେଲା ଗଜ, ତା ଡାକକୁ ଶୁଣିଥିଲ ହେ ଦେବାଧିରାଜ। ଘୋର ବନେ ଡାକିଥିଲା ଦିନେ ସେ ମୃଗୁଣୀ, ତା ଡାକକୁ ଶୁଣିଥିଲ ଆହେ ଚିନ୍ତାମଣି। କୋଟି ବସ୍ତ୍ର ଦେଇ ଦ୍ରୌପଦୀ ଲଜ୍ଜା ନିବାରିଲ, ବ୍ରାହ୍ମଣ ଡାକୁଅଛନ୍ତି ଆହେ ନାରାୟଣ, ମୋ ଦୁଃଖ ବେଳକୁ ତୁମେ ହେଲ କି ପାଷାଣ। ଯଥା ସମୟରେ ବ୍ରାହ୍ମଣ ଯେତେବେଳେ ଚାଲିଛନ୍ତି ନିରାଟ ଜଙ୍ଗଲ କୋଳରେ, ଗୋଟେ ବିରାଟ ପଞ୍ଚାଶୀ ଆକ୍ରମଣ କରିବାକୁ ଯାଉଛି। ବ୍ରାହ୍ମଣ ଡାକିଲେ, କହିଲେ ପ୍ରଭୁ ଏ ବିପଦ ବେଳରୁ ମତେ ଉଦ୍ଧାର କରନ୍ତୁ, ପଞ୍ଚାଶୀ ମତେ ଆକ୍ରମଣ କରିବ। ଠିକ ସମୟରେ ଏ ତ ସୁଦୂରରୁ ଗୋଟେ ବଇଁଶୀ ଧ୍ୱନି ଯେତେବେଳେ ଶୁଭିଛି, ଆଖି ବନ୍ଦ କରି ଖୋଲିଲା ବେଳକୁ ବ୍ରାହ୍ମଣଙ୍କ ଆଖି ଆଗରେ ଆଉ ସିଂହ ନାହିଁ। ଆଖି ଖୋଲିଲା ବେଳକୁ ଛୋଟିଆ ଗୋପାଳ ଛୁଆଟିଏ ହାତରେ ବଇଁଶୀଟିଏ ଧରି ଛିଡା ହେଇଛି। ବ୍ରାହ୍ମଣ ତା ପାଖରେ ଯାଇ ପହଞ୍ଚିଲେ, କହିଲେ ବାପୁ ତୁ ମତେ ବଞ୍ଚେଇ ଦେଲୁ, ଯଦି ବଇଁଶୀ ବଜେଇ ନଥାନ୍ତୁ ମତେ ସିଂହ ଖାଇ ଦେଇଥାନ୍ତା। କହିଲେ ଭାଇ ନା, ମୁଁ ଆପଣଙ୍କୁ କଣ ବଞ୍ଚେଇଲି? ବଇଁଶୀ ବଜେଇବା ଅଭ୍ୟାସ ମୋର, ମୁଁ ବଇଁଶୀ ବଜେଇଲି, ତେଣୁ ସିଏ ତ ଛାଡିଗଲା, ଆଉ ମୁଁ କଣ କଲି? କହିଲେ ନାଇଁ ରେ, ତୁ ମତେ ବଞ୍ଚେଇ ଦେଇଛୁ, ତୋ ନାଁଟା କଣ? ନା ଭାଇନା, ମୋ ନାଁ ଗୋବିନ୍ଦ। କୋଳେଇ ଧରି ପକେଇଲେ, କହିଲେ ତୁ ତ ମୋରି ଗୋବିନ୍ଦ ଭଳି ଦେଖାଯାଉଛୁ, ଜଗତରେ ତୋ ଭଳି ଆଉ କେହି ନାହିଁ। ସେଦିନ ବ୍ରାହ୍ମଣ ଯେତେବେଳେ କୋଳେଇ ଧରିଛନ୍ତି, ହାତ ଯୋଡ଼ି ଦେଇଛନ୍ତି ଗୋପାଳ ଛୁଆ, କହିଲେ ଭାଇନା ଏତେ କୋଳେଇବା ଦରକାର ନାହିଁ, ଛୋଟିଆ କଥା ପଦେ କହିବି। ନା କହ, ତୁ ତ ମୋ ଜୀବନ ରଖିଛୁ, କଣ କହିବା କଥା କହ। ନା ଭାଇନା, ମୁଁ 3 ଦିନ ହେଲା କିଛି ଖାଇନି, 3 ଦିନର ଉପବାସ, ଆପଣ ଯଦି କଣ ମୁଁ ଟିକେ ଖାଇବାକୁ ଦିଅନ୍ତେ ତାହେଲେ ମୁଁ ବଞ୍ଚି ଯାଆନ୍ତି। କହିଲେ ପିଣ୍ଡେ ମୋର କିଲୁ ପ୍ରାଣ।